ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ପ୍ରସଙ୍ଗ ହେଉଛି ଓଡ଼ିଆଙ୍କ ଅସ୍ମିତାର, ଓଡ଼ିଆଙ୍କ ଗର୍ବର ଏବଂ ଓଡ଼ିଆଙ୍କ ପରିଚୟର। ଏ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଯେତେବେଳେ ଜାତୀୟ ପ୍ରଶିକ୍ଷଣ ଶିବିର ହକି ପାଇଁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଚାଲିଛି, ସେତେବେଳେ ଏ ପ୍ରଶିକ୍ଷଣ ଶିବିର ଭିତରେ କୌଣସି ବି ଓଡ଼ିଆ ଖେଳାଳି ନାହାନ୍ତି। ଏହା ସମସ୍ତ ହକି ପ୍ରେମୀଙ୍କୁ ହତୋତ୍ସାହିତ କଲା ଭଳି ଏ ଖବର। ଏ ଖବର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ରାଜ୍ୟ ସରକାର ଏ ବିଶ୍ୱକପ୍ ହକି ପାଇଁ ନିଜର ଜିଜାନ ଲଗାଇ ଦେଇଛନ୍ତି ଏବଂ ଏହାକୁ ସ୍ମରଣୀୟ କରିବା ପାଇଁ ସବୁ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସମୟରେ, ସେତେବେଳେ ଏଭଳି ଏକ ସମୟରେ ଖବର ବା ତା ପୂର୍ବରୁ ଆଉ ଗୋଟେ ଏସିଆନ୍ ଗେମ୍ସ ପାଇଁ, ଏସିଆନ୍ ଚାମ୍ପିଅନସିପ୍ ପାଇଁ ଯେତେବେଳେ ଶିବିର ହେଉଛି, ସେଠି ବର୍ତ୍ତମାନ ସମୟରେ ଓଡ଼ିଆ ଖେଳାଳି ନାହାନ୍ତି। ପରବର୍ତ୍ତୀ ସମୟରେ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ ସମୟରେ ହକି ବିଶ୍ୱକପ୍ରେ ଓଡ଼ିଆ ଖେଳାଳି ସ୍ଥାନ ପାଇବେ ତ, ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ସମୟରେ ଏ ଚୟନ ପ୍ରକ୍ରିୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଇଛି। ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଓଡ଼ିଆଙ୍କୁ ଅଣଦେଖା ଆମ ସହିତ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଅଛନ୍ତି ଏବଂ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, କିଭଳି ଭାବରେ ଦେଖୁଛନ୍ତି 25 ଜଣିଆ ଟିମ୍ ହେଲା, ତା ଭିତରୁ ଓଡ଼ିଶାର ଜଣେ ବି ଖେଳାଳି ନାହାନ୍ତି। ବୀରେନ୍ଦ୍ର ଲାକ୍ରାଙ୍କ କଥା ଛାଡ଼ି ଦିଅନ୍ତୁ, ସେ ତ ଇଞ୍ଜର୍ଡ ଅଛନ୍ତି, ଆଉ 3 ଜଣ ଖେଳାଳି ବି ରହିଲେଣି।
ନାଇଁ, ସବୁଠୁ ବଡ଼ କଥା ହେଲା ଆମେ ତ ବହୁତ ଖୁସି ଯେ ବିଶ୍ୱର ସର୍ବଶ୍ରେଷ୍ଠ ଯେଉଁ ହକି ଟୁର୍ଣ୍ଣାମେଣ୍ଟ ବିଶ୍ୱକପ୍ ହେବାକୁ ଯାଉଛି। କିନ୍ତୁ ଯେହେତୁ ବିଶ୍ୱକପ୍ ଏଠି ହେଉଛି ତେଣୁ ଓଡ଼ିଆ ପିଲାଙ୍କୁ ରଖିବା କଥା, ତାର କିଛି ଜଷ୍ଟିଫିକେସନ୍ ନାହିଁ, ଲଜିକ୍ ନାହିଁ।
ଆଚ୍ଛା,
ଅଦରୱାଇଜ୍ ଆମେ ଯଦି ପରଫର୍ମାନ୍ସ ଦେଖିବା, ଯାହାଙ୍କ ବିଷୟ କଥାବାର୍ତ୍ତା ହେଉଛି, ଅମିତ ରୋହିତ ଦାସ କିମ୍ବା ବୀରେନ୍ଦ୍ର ଲାକ୍ରା କିମ୍ବା ଦୀପସାନ ତିର୍କି, ନୀଲମ ସଞ୍ଜୀବ ଖେସ୍, ଯେଉଁମାନେ ଅଲରେଡ଼ି ଭାରତୀୟ ହକି ସିନାରିଓରେ ଟପ୍ ଲେବୁଲରେ ଅଛନ୍ତି, ତାଙ୍କ ଭିତରୁ ଜଣେ ହେଲେ ବି କ୍ୟାମ୍ପକୁ ନ ଡାକିବାଟା ସେଇଟା କାହିଁ ଟିକେ ଖଟକା ଲାଗୁଛି।
ଏକ୍ଜାକ୍ଟଲି,
ଏବଂ ଏଇଥିରୁ ଆମକୁ ମନେ ପଡ଼ିଯାଉଛି ଯେତେବେଳେ ଦିଲ୍ଲୀପ ତିର୍କୀଙ୍କ ସହିତ ଲାଜରୁସ୍ ବାର୍ଲା ଅଲମ୍ପିକ୍ ଖେଳିକି ଆସିଲେ, ତାପରେ ଲାଜରୁସ୍ ବାର୍ଲାଙ୍କୁ ହଠାତ୍ ବିଦାୟ କରିଦିଆହେଲା ଭାରତୀୟ ଦଳରୁ।
ଆଚ୍ଛା,
କାହିଁକି? ସେ ଯେଉଁ ମ୍ୟାନେଜମେଣ୍ଟ, କୋଚ୍ ଏବଂ ତାଙ୍କ ସାଙ୍ଗରେ ନର୍ମାଲି ଯଦି ଗୋଟେ କର୍ଡ଼ିଆଲ ରିଲେସନସିପ୍ ନଥାଏ, ବେଳେବେଳେ ଗୋଟେ ଏକ୍ସ ପଡ଼ିଯାଏ ପ୍ଲେୟାରଙ୍କ ଉପରେ।
ଆଚ୍ଛା,
ମୋତେ କାହିଁ କୌଣସି ଏମିତି ଗୋଟେ ସନ୍ଦେହ ଲାଗୁଛି। କିନ୍ତୁ ଆମେ ୟୁଜୁଆଲି ଦେଖେ ଆମର ଯେଉଁ ଟ୍ରାଇବାଲ୍ ପ୍ଲେୟାର୍ସ ମାନେ ଅଛନ୍ତି, ସେମାନେ ବହୁତ ଭଦ୍ର, ଶାନ୍ତ ଏବଂ ଡିସିପ୍ଲିନ୍, ପ୍ରାକ୍ଟିସକୁ ପରଫେକ୍ଟଲି କରନ୍ତି, ମାନନ୍ତି।
ଇଏ ଆପଣ କଣ ଭାବୁଛନ୍ତି ମ୍ୟାନେଜମେଣ୍ଟ ସହିତ ଅପଡ଼ ନା ଇଏ ବ୍ୟକ୍ତିଗତ କାରଣ ବୋଲି ଭାବୁଛନ୍ତି ଆଉ କିଛି?
କିଛି ମୋ ପରଫର୍ମାନ୍ସ ଅନୁସାରେ ତ ଆମେ ଦେଖିଲେ, ଆମେ ଯଦି ଲାଷ୍ଟ ଏସିଆନ୍ ଗେମ୍ସ ଦେଖିବା, ସେଠି ଅମିତ ରୋହିତ ଦାସ ଯିଏକି ଡିପ୍ ଡିଫେଣ୍ଡର୍ସ, ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା ସିଏ ହେଲା 3 in 1। ସେ penalty corner expert, penalty corner ବି ମାରୁଛନ୍ତି ଏବଂ ଡିପ୍ ଡିଫେନ୍ସରୁ ଯାଇକରି ସପୋର୍ଟ ଦେଉଛନ୍ତି ଫରୱାର୍ଡ଼ର ଅଫେନ୍ସରେ, ଆଟାକ୍ରେ।
ଆଚ୍ଛା,
ସିଏ ଯେଉଁ ୟୁନିକ୍ ପୋଜିସନଟା ତାଙ୍କ ଟିମ୍ରେ ରହିଛି, ତାଙ୍କୁ ନ ରଖିବା ତ କୁହାଯାଉଛି ଯେ ବୀରେନ୍ଦ୍ର ଲାକ୍ରାଙ୍କର ରହିଛି ନି ଇଞ୍ଜୁରି ରହିଛି, ସେ ଷ୍ଟ୍ରାପ୍ ଲଗେଇକିରି ଖେଳୁଛନ୍ତି, ସେଇଟା ହେଇଥାଇପାରେ।
କିନ୍ତୁ ଇଏ ତ ଦାବିଦାର।
କିନ୍ତୁ ଇଏ ତ ପ୍ରଥମ ବଡ଼ ଦାବିଦାର। କିନ୍ତୁ ଇଭିନ୍ ବୀରେନ୍ଦ୍ର ଲାକ୍ରାଙ୍କର ଇଞ୍ଜୁରି ଥିଲେ ମଧ୍ୟ ତାଙ୍କୁ କ୍ୟାମ୍ପକୁ ଡାକିକିରି ସେଠି ତାଙ୍କୁ ଆସେସ୍ କରିଦିଆ ହେଇପାରନ୍ତା, ସେ ଖେଳିପାରିବେ କି ଅଲ୍ଟିମେଟଲି ସେ ଟିମ୍ ଇଞ୍ଜୁରି ସକାଶେ ଯାଇପାରିବେ।
ୟା ପଛରେ ବଡ କାରଣ ଆପଣ କଣ ଦେଖୁଛନ୍ତି?
ମୁଁ ତ ଭାବୁଛି କେଉଁଠି ନା କେଉଁଠି ଟିକେ ଓଡ଼ିଆ ଖେଳାଳିଙ୍କ ପ୍ରତି ରହିଯାଉଛି କିଛି ଇଏ ମନୋଭାବ ଯେ ଆଉ ସେପଟେ ନର୍ଦର୍ନ ସାଇଡ଼୍ର ପଞ୍ଜାବ ଏବଂ ଅନ୍ୟାନ୍ୟ ହରିୟାଣା ଷ୍ଟେଟ୍ର ପିଲାଙ୍କ ପ୍ରତି ସେଥିପାଇଁ ଟିକେ ବୋଧେ ରହୁଛି, ଯେଉଁଟା ବହୁତ ଦିନ ଥିଲା।
ଆଚ୍ଛା, ପଞ୍ଜାବରୁ 10 ଜଣ ଅଛନ୍ତି ଟିମରେ। ଓକେ, ଶ୍ରୀଯୁକ୍ତ ମହାନ୍ତି ଫେରୁଛି, ମୁଁ ଶ୍ରୀଯୁକ୍ତ ରଥଙ୍କ ନିକଟକୁ ଆସିବି। ଇଏ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ହତୋତ୍ସାହିତ କରିଥିବ ଏବଂ ଯେତେବେଳେ ଗୋଟେ ପ୍ରଶିକ୍ଷଣ ଶିବିର ହେଉଛି ସେତେବେଳେ ଓଡ଼ିଆ ଖେଳାଳି ନାହାନ୍ତି ଏବଂ ଆଗକୁ ମଧ୍ୟ ଏସିଆନ୍ ଚାମ୍ପିଅନସିପ୍ ଖେଳିବେ ମସ୍କଟରେ, ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ପ୍ରଶିକ୍ଷଣ ଶିବିର ଯଦିଓ ଅଛି, କିନ୍ତୁ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି ଯେ ହକି ବିଶ୍ୱକପ ମାନେ ଖେଳିବେ କି ନାହିଁ, ଆମ ଲୋକାଲ ବୟ ଖେଳିବେନି ତ?
ଆକ୍ଚୁଆଲି ଆକୁ ଆମେ ଆଉ ଗୋଟେ କଣ୍ଟେକ୍ସଟରେ ଆରମ୍ଭ କରିବା ଏ ଡିବେଟଟାକୁ।
ଆଚ୍ଛା,
ଆମେ ଯେତେବେଳେ ଓଡ଼ିଶା ସରକାର ଆଗାମୀ 5 ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ମାନେ ହକି ଦଳର ପ୍ରାୟୋଜକ ହେଇଛନ୍ତି, ଯେତେବେଳେ ଆମେ ଭୁବନେଶ୍ୱରରେ ଗୋଟେ ଏତେ ବଡ଼ ଇଭେଣ୍ଟ କରିବାକୁ ଯାଉଛେ ନଭେମ୍ବର ମାସରେ, ଏଥିରେ ଆମେ ଯେଉଁ ଆଶା କରିଥିଲେ ଯେ ଗେମ୍ର ପପୁଲାରିଟି ହେବ, ବର୍ତ୍ତମାନ ସେଇଟା ବଡ଼ ଧରଣର ହ୍ୟାମ୍ପର ହେବ।
ଆଚ୍ଛା,
କାରଣ ଆମେ ଯେଉଁ ଇନଭେଷ୍ଟମେଣ୍ଟ କରନ୍ତି କୌଣସି ଗେମ୍ ପଛରେ କୌଣସି ସରକାର, ତାର ଦୁଇଟା ଲକ୍ଷ୍ୟ ଥାଏ। ଗୋଟେ ହେଉଛି ନିଜର ବ୍ରାଣ୍ଡିଂ କରିବା ବା ସିଟିର ବ୍ରାଣ୍ଡିଂ କରିବା ବା କିଛି ରେଭିନ୍ୟୁ ଇନକମ୍ କରିବା। ସେକେଣ୍ଡଟା ହେଉଛି ଗେମ୍କୁ ପପୁଲାରାଇଜ୍ କରିବା, ଲୋକଲୋଚନକୁ ଆଣିବା। ଯଦି ଆମର ଭୁବନେଶ୍ୱରରେ ହେଇଥାନ୍ତା ଖେଳ, ଆମର ବହୁତ ଓଡ଼ିଆ ଖେଳାଳିଙ୍କ ଖେଳ ବାହାରର ଯେଉଁ ଛାତ୍ରାବାସର ଆସିଥାନ୍ତେ ପିଲା ଦେଖିବା ପାଇଁ, ସୁନ୍ଦରଗଡ଼ରୁ ହଉ ଭୁବନେଶ୍ୱରରୁ ହଉ, ଯେଉଁ ବିଭିନ୍ନ କ୍ରୀଡ଼ା ଛାତ୍ରାବାସର ପିଲା, ସେମାନେ ଦେଖିକି ସେମାନେ ଗୋଟେ ଅନୁପ୍ରାଣିତ ହେଇଥାନ୍ତେ ଯେ ଆମର ଓଡ଼ିଆ ପିଲାମାନେ ଯଦି ଇଣ୍ଟରନ୍ୟାସନାଲ ଲେଭେଲରେ ଏଭଳିଆ ଦମଦାର ପରଫର୍ମାନ୍ସ ଦେଇପାରୁଛନ୍ତି, ତ ଆମକୁ ବି ଆମେ ବି ପାରିବୁ, ମାନେ ଏଇ ଗୋଟେ ମେସେଜ ଯାଇଥାନ୍ତା।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ଯେଉଁ ଲାଗୁଛି, ମୋତେ କାହିଁ ଲାଗୁନି ଯେ ଆଉ ଯେଉଁ ନେକ୍ସଟ କ୍ୟାମ୍ପ ହେବ ସେଥିରେ ଓଡ଼ିଆ ପିଲାଙ୍କ ପାଇଁ ବିଶେଷ କିଛି ଚାନ୍ସ ଅଛି, କାରଣ ଆଉ ସମୟ ବିଲକୁଲ ନାହିଁ। ଏସିଆନ୍ ଚାମ୍ପିଅନସିପ୍ ପାଖାପାଖି ଅକ୍ଟୋବର 28 ବେଳକୁ ସରିବ ମୋତେ ଲାଗୁଛି, ଯାହା ଆଉ ନଭେମ୍ବର 18ରେ ଆମେ ଆରମ୍ଭ କରୁଛେ। ନଭେମ୍ବର 28ରୁ ଆମର ୱାର୍ଲଡ ଚାମ୍ପିଅନସିପ୍ ଆରମ୍ଭ ହେଉଛି।
ଇଏ ଅକ୍ଟୋବର 18 ଅଛି ଯୋଉ ମସ୍କଟ।
ଅକ୍ଟୋବର 18ରୁ ଆରମ୍ଭ ହେଉଛି, 28ରେ ସରିବ। ଆଉ ନଭେମ୍ବର 18ରେ ଆମେ ଆରମ୍ଭ ହେଉଛି, ପାଖାପାଖି 20-25 ଦିନ ରହିବ। ଆଉ କୋର୍ ଯେଉଁ ଟିମ୍ଟା ଥିଲା, ଯେଉଁ ଆପଣଙ୍କର ବ୍ରୋଞ୍ଜ ମେଡାଲ ୱିନିଂ ଯେ ଏସିଆଡ଼ରେ, ସେ ଟିମ୍ଟାକୁ ବି କାହିଁ ଟ୍ୟାମ୍ପର କରାଯାଇଛି, ଯେଉଁଥିରେ ଆମର ମିନିମମ୍ ତ ଅମିତ ରୋହିଦାସ ଇଣ୍ଡିଆନ୍ କ୍ୟାମ୍ପରେ ରହିବା କଥା ମିନିମମ୍, ଯଦି ବୀରେନ୍ଦ୍ର ଲାକରାଙ୍କର ନି ଇଞ୍ଜୁରି ପାଇଁ ସେ ନାହାନ୍ତି।
ଆଚ୍ଛା,
ସୋ ଏଇଟା ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ନୁହଁ ଓଡ଼ିଶାର ହକି ପ୍ରେମୀ ବା ହକି ଆଡମିନିଷ୍ଟ୍ରେସନ ମାନଙ୍କ ପାଇଁ।
ସଞ୍ଜୀବ ଖେସକୁ ମଧ୍ୟ ଡକାଯାଇ ପାରିଥାନ୍ତା, ଦୀପସାନକୁ।
ବିଲକୁଲ, ସେ ଜୁନିୟର ଟିମ୍ର କ୍ୟାପ୍ଟେନ୍ ଥିଲେ ନ୍ୟାସନାଲ ଲେଭେଲ ଇଣ୍ଡିଆର, ପ୍ରମିଜିଂ ଟ୍ୟାଲେଣ୍ଟ, ସିଏ ବି ଆସିପାରିଥାନ୍ତେ। ଆଉ ବଡ଼ କଥା ହେଉଛି, ଆ ଉପରେ କୌଣସି ମ୍ୟାନେଜମେଣ୍ଟ ହକିର ସେମାନେ ମୁହଁ ଖୋଲିନାହାନ୍ତି ଯେ କ'ଣ ପାଇଁ, କୋଉ ରିଜନ୍ ପାଇଁ ବାଦ ଦିଆଗଲା।
ଆପଣ କଣ ଭାବୁଛନ୍ତି ସମ୍ଭାବ୍ୟ କାରଣ? ସାର୍ ଯେମିତି କହୁଥିଲେ ମ୍ୟାନେଜମେଣ୍ଟ ସହିତ ସେମିତି କିଛି ଗଡ଼ବଡ଼ ଏବଂ ଓଡ଼ିଆଙ୍କ ପ୍ରତି ବୈମାତୃକ ମନୋଭାବର କଥା ମଧ୍ୟ ଆସୁଛି। ପଞ୍ଜାବୀ ନର୍ଥନ ପିଲାଙ୍କୁ ମଧ୍ୟ ସାମିଲ କରାଯାଉଛି, 10 ଜଣ ପଞ୍ଜାବୀ ପିଲା ସେଠି ଅଛନ୍ତି।
ନାଇଁ, ଯୋଡ଼େ ଯୋଡ଼େ ଗୋଟେ ଜିନିଷ ମୋର ଯୋଉଟା ନଜରକୁ ଆସୁଛି, ଗୋଟେ ହେଉଛି ଫର୍ମେସନ୍। ଯେଉଁ ହରେନ୍ଦ୍ର ସିଂ ଯେଉଁ ଫର୍ମେସନ୍ ହକି ଆଣିବାକୁ ଚାହୁଁଛନ୍ତି, ବୋଧହୁଏ ଓଡ଼ିଶାର କୌଣସି ପ୍ଲେୟାର ଫିଟ୍ ହେଇପାରିବେ ହଉନାହାନ୍ତି।
ଆଚ୍ଛା
ଫର ଏକ୍ଜାମ୍ପଲ୍, ଆପଣ ଏସିଆନ୍ ଚାମ୍ପିଅନସିପ୍ ଦେଖିବେ, ଯେଉଁ 2018 ଏସିଆଡ଼ ଆପଣ ଦେଖିବେ, ସେଥିରେ ସର୍ଦ୍ଦାର ସିଂଙ୍କୁ ଯେତିକି ପେନାଲ୍ଟି କର୍ଣ୍ଣର ମିଳିଥିଲା, ମାନେ ସର୍ଟ କର୍ଣ୍ଣର ମିଳିଥିଲା କନଭର୍ଟ କରିବାକୁ, ସେତିକି ଚାନ୍ସ ଯଦି ଆମର ଅମିତ ରୋହିଦାସଙ୍କୁ ମିଳିଥାନ୍ତା, ହୁଏତ ସିଏ ବି କିଛି ସ୍କୋର କରିପାରିଥାନ୍ତେ।
ଆଚ୍ଛା
ରୂପିନ୍ଦର ପାଲଙ୍କୁ ଯେତିକି ପେନାଲ୍ଟି ସର୍ଟ କର୍ଣ୍ଣର ମିଳିଲା, ସେତିକି ଅମିତ ରୋହିଦାସଙ୍କୁ ମିଳିନି। ସୋ ବୋଧହୁଏ ଯେଉଁ ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ତା ପୂର୍ବରୁ ଯେଉଁ 6 ମାସ, ଆ ପୂର୍ବରୁ ଯେଉଁ 6 ମାସ ଯେଉଁ ନ୍ୟାସନାଲ କ୍ୟାମ୍ପ ହେଇଥିଲା, 6 ଜଣ ଓଡ଼ିଆ ଥିଲେ। ସାର୍ ବେଟର ଜାଣିଥିବେ ତା ବିଷୟରେ।
ଏକ୍ଜାକ୍ଟ,
6 ଜଣ ଓଡ଼ିଆ ଥିଲେ। ସେମାନଙ୍କୁ ସବୁ ଇଣ୍ଡିଭିଜୁଆଲ ସ୍କିଲ୍ ସେଟ୍ର ଆସେସ୍ କରାଯାଇଥିଲା ଯେ କିଏ କେଉଁ ପୋଜିସନ ପାଇଁ କିଏ କେଉଁ ସ୍କିଲ୍ ନେଇକି ଅଛି, ତାକୁ ସେଇ ସ୍କିଲ୍ ସେଟ୍ର ଆସେସମେଣ୍ଟ କରାଯାଇଥିଲା।
ଆଚ୍ଛା,
ଆଉ 2 ଜଣ ଓଡ଼ିଆ ଯାଇଥିଲେ।
ଏଥର ପାରାମିଟର ଆପଣ କଣ ଦେଖୁଥିଲେ ଯୋଉଥିପାଇଁ ଏମାନେ ବଳି ପଡିଗଲେ ବୋଲି ଭାବୁ?
ନାଇଁ, ଏଇ ପାରାମିଟରଟା ସେମାନେ କ୍ଲିୟର କରିବା ଦରକାର ଯେ କେଉଁ ପାରାମିଟର ସେମାନେ ଓଡ଼ିଆର ଯେଉଁ 2 ଜଣ ପ୍ଲେୟାର କି 3 ଜଣ ପ୍ଲେୟାର ମିନିମମ୍ ଅନ୍ତତଃ କ୍ୟାମ୍ପରେ ରହିବା କଥା।
ଆଚ୍ଛା,
ଆପଣ ଫାଇନାଲ ଟିମ୍ରେ ରଖିବେ ନ ରଖିବେ ସେଇଟା ଆପଣ ଆସେସମେଣ୍ଟର କଥା, ଇଞ୍ଜୁରି ଅଛି କି ନାହିଁ, ଆପଣ କେତେ ମ୍ୟାଚ୍ ଫିଟ୍ ଅଛନ୍ତି, ସେଗୁଡ଼ା ପର କଥା।
ଏକ୍ଜାକ୍ଟ।
ତ ଅନ୍ତତଃ କ୍ୟାମ୍ପରେ 3-4 ଜଣ ଓଡ଼ିଆ ରହିବାର ଥିଲା ଏଇ ଯେଉଁ ମାସରେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଏ କଥା ମଧ୍ୟ ଉଠିଲା ଯେତେବେଳେ ଆମେ ହକି ବିଶ୍ୱକପ ଆୟୋଜନ କରୁଛନ୍ତି, ସେତେବେଳେ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ କଥା କୁହନ୍ତୁ ବା ହକି ପ୍ରତି ଯେଉଁମାନେ ଉତ୍ସାହିତ ଥିବା ଯୁବକମାନେ ଆସିବେ, ସେମାନେ ମଧ୍ୟ ଓଡ଼ିଆଙ୍କୁ ନ ଦେଖିପାରନ୍ତି ବର୍ତ୍ତମାନ ସମୟରେ ପ୍ଲେଗ୍ରାଉଣ୍ଡରେ, ଏବଂ ସରକାର ମଧ୍ୟ ଗୋଟେ ବଡ଼ ପବ୍ଲିସିଟି ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ସମୟରେ ବଢ଼ାଉଛନ୍ତି, ତ ଇଏ କଥା ମଧ୍ୟ ବାଧାପ୍ରାପ୍ତ ହେଉଛି। ତ ଆପଣ କ'ଣ ଦେଖୁଛନ୍ତି ଯୋଉ କଥା ମଧ୍ୟ କହୁଥିଲେ ଯେ ତାଙ୍କ ପାରାମିଟର ଭିତରେ ହୁଏତ ଏମାନେ ନଥାଇ ପାରନ୍ତି?
ଦେଖନ୍ତୁ, ପ୍ୟାରାମିଟର୍ସ ଗୋଟେ କୋଚ୍ର ସେ କି ପ୍ୟାରାମିଟର ରହିବ ସେ ତ ଗୋଟେ ସେପାରେଟ୍ କଥା, କିନ୍ତୁ ଗୋଟେ ପରସେପସନ୍, ଜେନେରାଲ ପରସେପସନ୍, ଆମେମାନେ ଯେଉଁମାନେ ହକି ଖେଳୁଛୁ, ହକିକି ଦେଖୁଛୁ, ଆମେ ଜାଣୁଛୁ। ଦେଖନ୍ତୁ, ଦୀପଶାନ୍ତ ତିର୍କି ଭାଇସ୍ କ୍ୟାପ୍ଟେନ୍ ଥିଲେ ଜୁନିୟର ୱାର୍ଲଡ଼ କପ୍ରେ ଇଣ୍ଡିଆନ୍ ଟିମ୍ର, ଏବଂ ତାଙ୍କ ଡିପ୍ ଡିଫେନ୍ସରେ ଖେଳୁଥିଲେ ଏବଂ ତାଙ୍କ ଦୁଇପଟେ ବରୁଣ କୁମାର, ହରମନପ୍ରୀତ ଖେଳୁଥିଲେ।
ଆଜ୍ଞା,
ସେ ଦୁଇ ଜଣ ଯାକ ଇଣ୍ଡିଆନ୍ ଟିମ୍ରେ ଅଛନ୍ତି। ଏବଂ ମଝିରେ ଯିଏ ଖେଳୁଥିବା ଦୀପଶାନ୍ତ, ଯିଏକି ସବୁଠାରୁ key role in the defence, ତାଙ୍କୁ ବାଦ ଦିଆଯାଇଛି। ଏବଂ ତା ଛଡ଼ା ଯେମିତି ଆପଣ ଦେଖୁଛନ୍ତି କ୍ରିକେଟରେ ଏଇ ଯେଉଁ IPLରୁ ସେମାନେ ସ୍ପଟ୍ କରୁଛନ୍ତି, ଏଠୁ ମଧ୍ୟ HIL ଯେଉଁ ହକି ଇଣ୍ଡିଆ ଲିଗ୍ରେ, ସେଠି ଦୀପଶାନ୍ତଙ୍କର ପରଫର୍ମାନ୍ସ ଅତି ଉଚ୍ଚ କୋଟିର ଥିଲା ଏବଂ ଅମିତ ରୋହିଦାସଙ୍କର ମଧ୍ୟ, ନୀଲମ ରାଞ୍ଚିରେ ଖେଳୁଥିଲେ, ତାଙ୍କର
ଆଜ୍ଞା ଆଜ୍ଞା, ମାନେ ଆମେ ଦୃଢ଼ ଦାବିଦାର।
ଯେଉଁ ଦାବିଦାର ଥିଲେ ଏବଂ ସେମାନଙ୍କୁ କେଉଁ ପରିପ୍ରେକ୍ଷୀରେ କନସିଡର କରାଯାଇନି, the best person is the coach to answer. କିନ୍ତୁ ଯାହା କହୁଥିଲେ, ତାଙ୍କର ଯେଉଁ ଫର୍ମେସନ୍ କରୁଛନ୍ତି, ସେ ଇଣ୍ଡିଭିଜୁଆଲ ସ୍କିଲ୍ ଦେଖୁଛନ୍ତି, ସେ ସବୁ ପାରାମିଟର୍ସରେ ମୁଁ ଭାବୁଛି ଆମ ଯେଉଁ ଓଡ଼ିଆ ଖେଳାଳିମାନେ କ୍ୱାଲିଫାଏ କରିବା କଥା ନିଶ୍ଚିନ୍ତ।
କ୍ୱାଲିଫାଏ କରିବା
ଆଚ୍ଛା,
ତେଣୁ ସନ୍ଦେହ ଜାତ ହେଉଛି ଯେ କେଉଁ ରିଜନଟା ହେଉଛି ଯେ ଏମାନଙ୍କୁ ଡକାଯାଇନି।
ଆପଣ ଭାବୁଛନ୍ତି ଯେ ପରବର୍ତ୍ତୀ କ୍ୟାମ୍ପରେ କ'ଣ ଏମାନଙ୍କୁ ଡାକି ପାରନ୍ତି? ଅମିତ ରୋହିଦାସ କମ ସେ କମ ତାଙ୍କୁ ଡାକି ପାରନ୍ତି?
ଦେଖନ୍ତୁ, ଆମର ଭାରତର ଗୋଟେ ପରମ୍ପରା ରହିଛି ଆଗରୁ କ୍ରିକେଟରେ, ଯଦି କଲିକତାରେ ଖେଳ ହେଉଛି, ଯଦି ଦିଲ୍ଲୀପ ଦୋଷୀ ନାହାନ୍ତି ବା ଏଠି ଦିଲ୍ଲୀରେ ଖେଳ ହେଉଛି, ବେଦୀ ନାହାନ୍ତି, no Bedi no cricket, no Dilip Doshi no cricket.
ଆଚ୍ଛା,
ସେ ତାଙ୍କର involvement of the local crowds, ମାନେ ଏତେ ପ୍ୟାସନ୍, ସେ ପ୍ୟାସନ୍ଟା ବି ଆମେ ଆମ ଲୋକଙ୍କ ପାଖରେ ଆମେ ଦେଖିବାକୁ ଏଇନା ପାଉନୁ। ସେ ପ୍ୟାସନ୍ଟା ରହିବା କଥା।
ତାହେଲେ କ'ଣ ଶ୍ରୀଯୁକ୍ତ ରଥ ଯେ ବର୍ତ୍ତମାନ ସମୟରେ ଆମେ ଯୋଉ ବଡ଼ ପ୍ରସ୍ତୁତି କରୁଛନ୍ତି, ସେ ପ୍ରସ୍ତୁତି ଆମର ଯୋଉ ଲୋକାଲ ବୟ ମାନଙ୍କୁ ନେଇକି ମଧ୍ୟ ଆଖି ଆଗରେ ରଖିକି ମଧ୍ୟ କରା ବି ଯାଉଛି, ତ ଇଏ ପ୍ରସ୍ତୁତି କିଛିଟା ମାଡ଼ ଖାଇଯିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଗେମ୍ ତ ହବ, ଇଣ୍ଡିଆନ୍ ତାର ଯେମିତି ଖେଳିବା କଥା ଇଣ୍ଡିଆନ୍ ଟିମ୍ ଖେଳିବେ, ଫର୍ମେସନ୍ ହବ। କିନ୍ତୁ ଏଇଟା ହେଉଛି ଓଡ଼ିଶାର ଯେଉଁ ପ୍ଲେ, ମାନେ ଆକ୍ଚୁଆଲି ହକି ଇଣ୍ଡିଆ କ୍ଲାରିଫାଏ କରିଦେବା କଥା ଯେ କେଉଁ ଗ୍ରାଉଣ୍ଡରୁ ଓଡ଼ିଆର ଯେଉଁ 2-3 ଜଣ ପ୍ଲେୟାର ଥିଲେ ବା ଯେଉଁମାନେ ପ୍ରୋବାବୁଲ୍ସ ହେବା କଥା ହେଇପାରିନାହାନ୍ତି, କେବଳ ଓଡ଼ିଶାର ନୁହଁ, ଅନ୍ୟ ଷ୍ଟେଟ୍ରେ ବି ବହୁତ ସେମିତି ପ୍ଲେୟାର ଥିବେ ଯେଉଁମାନେ ଆଶା କରୁଥିବେ ନ୍ୟାସନାଲ୍ ସିଲେକ୍ସନରେ ଟ୍ରାଏଲ୍ଟେ ପାଇବା ପାଇଁ ବା ଟ୍ରାଏଲ୍ଟେ ପାଇନାହାନ୍ତି। ତେଣୁ ହକି ଇଣ୍ଡିଆ ଗୋଟେ କମ୍ ସେ କମ୍ ଓଡ଼ିଆ ଲୋକଙ୍କର ଭାବନାତ୍ମକ ଦୃଷ୍ଟିକୁ ଆଖି ଆଗରେ ରଖି।
ନା, ଇଏ ପ୍ରକୃତରେ ଆମ ପାଖରେ ଖାଲି ଆମେ ଆୟୋଜନ କରୁଛେ ବୋଲି ଆଶା କରୁଛେ ନା ଆମେ ପ୍ରକୃତରେ ଦୃଢ ଦାବିଦାର, ଆମ ଖେଳାଳି ମାନେ ଭଲ ଖେଳୁଛନ୍ତି?
ନାଇଁ, ଦୃଢ଼ ଦାବିଦାର ଏକଥା କୌଣସି ମାନେ ସନ୍ଦେହ ନାହିଁ। ଆପଣ ନୀଲମ ସଞ୍ଜୀବ ଖେସ୍ କଥା କୁହନ୍ତୁ, ଦିଲ୍ଲୀପ ତିର୍କୀଙ୍କ, ଆପଣ ଦୀପସାନ ତିର୍କୀଙ୍କ କଥା କୁହନ୍ତୁ, ଆପଣ ଅମିତ ରୋହିଦାସଙ୍କ କଥା କୁହନ୍ତୁ, ଏ ତିନି ଜଣ ଯାକ ଦାବିଦାର।
ଦୀପଶାନ୍ତ, ଅମିତ ରୋହିଦାସ।
ବୀରେନ୍ଦ୍ର ଲାକ୍ରା ହୁଏତ ନି ଇଞ୍ଜୁରି ନଥିଲେ ସେ ଟିମ୍ରେ ଥାନ୍ତେ ଆଜି, କିନ୍ତୁ ହକି ଇଣ୍ଡିଆ କ୍ଲାରିଫାଏ କରିଦେବା ଦରକାର କେଉଁ ଗ୍ରାଉଣ୍ଡରେ ସେମାନେ ଏଇ ପ୍ଲେୟାର ତିନି ଜଣ ନିଅନ୍ତି।
ଇଞ୍ଜୁରି। ହଁ,
ଅନ୍ତତଃ ଓଡ଼ିଆର ଭାବାବେଗକୁ ସମ୍ମାନ ଦେଇକି ଏତିକ ସେମାନେ କରିଦେବା ଦରକାର।
ନାଇଁ, ଏଥର କହିବେ ମୁଁ ଏସିଆନ୍ ଗେମ୍ସ ପୂର୍ବରୁ ମଧ୍ୟ ବୀରେନ୍ଦ୍ର ଲାକ୍ରାଙ୍କର ଇଞ୍ଜୁରି ଥିଲା।
ବିଲକୁଲ
ସେ ଇଞ୍ଜୁରି ପରେ ଅପରେସନ୍ ପରେ ଖେଳିଛନ୍ତି ଏସିଆନ୍ ଗେମ୍ସରେ, ଏକଦମ ଦମଦାର ପ୍ରଦର୍ଶନ ଦେଇଛନ୍ତି। ତେଣୁ ତାଙ୍କୁ ମୁଁ ମୋ ମତରେ ଆଟଲିଷ୍ଟ କ୍ୟାମ୍ପରେ ରଖିକିରି ଆସେସ୍ କରାଯାଇ ପାରିଥାନ୍ତା।
ଆଚ୍ଛା,
ଯଦି ସେ ଇମ୍ପ୍ରୁଭ୍ ନ କରୁଛନ୍ତି, ରିହାବିଲେଟ୍ ନ ହେଉଛନ୍ତି, କ୍ୟାମ୍ପରୁ ବାହାର କରିଦେଲେ କାହାର କିଛି କହିବା ନଥିଲା।
ଲାକ୍ରାଙ୍କୁ ନେଇକି କ'ଣ ଦେଖୁଛନ୍ତି ଆପଣ? ସିଏ ଖେଳିବେ ନିହାତି ବିଶ୍ୱକପ୍,
ନା, ଲାକ୍ରାଙ୍କର ତ ପ୍ରଶ୍ନ ନାହିଁ।
କହିହେବନି,
ସେ because ମାନେ ରିସ୍କ ନେବେନି।
ଇଏ ରିକଭର କରିହେବନି?
ଏତେ ଫିଟନେସ୍, ଏତେ ଫିଟ୍ ସେଭି ହକି ହେଇଗଲାଣି, unless you are 100% fit you can't be in the team.
ନାଇଁ, ସମୟ ନାହିଁ।
ସେଥିରେ ଆମର କିଛି ଅନୁଶୋଚନା ନାହିଁ, କିନ୍ତୁ ଯାହା ଆମେ ଡିସ୍କସନ୍ କରୁଥିଲେ, ଏଇ ଯେଉଁ ତିନି ଜଣ ଦାବିଦାର ଅଛନ୍ତି, ଏମାନେ ଏକଦମ ଟପ୍ ଦାବିଦାର କ୍ୟାମ୍ପକୁ ଆଟଲିଷ୍ଟ ଆସିବାରେ, ସେଇଟା ଦୁଃଖ ଲାଗୁଛି।
କିନ୍ତୁ ଶ୍ରୀଯୁକ୍ତ ରଥ, ଅନେକ ହକି ପ୍ରେମୀ ମଧ୍ୟ ଆରି ଭିତରେ ପ୍ରଶ୍ନ ଉଠେଇଲେଣି ଯେ ଆମେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରୁଛନ୍ତି ଏବଂ ଏତେ ପବ୍ଲିସିଟି ବିଦେଶରେ ମଧ୍ୟ କରାଉଛନ୍ତି, ବ୍ରାଣ୍ଡିଂ କରାଉଛନ୍ତି, କିନ୍ତୁ ତାର କିଛି ଅର୍ଥ ନାହିଁ ଏବଂ ସରକାର ମଧ୍ୟ ଏଥିରୁ କିଛି କମ୍ କରିଦିଅନ୍ତୁ, ଏଇ କଥା ମଧ୍ୟ ଲୋକମାନେ ଉଠେଇଲେଣି।
ନାଇଁ, ଏଇଟା ଆକ୍ଚୁଆଲି ଯୁକ୍ତିଯୁକ୍ତ କଥା ଆଦୌ ନୁହଁ, କାରଣ ହକିର ସ୍ପନ୍ସରସିପ୍ ବା ଯେଉଁ ହକି ନ୍ୟାସନାଲ୍ ଲିଗ୍ ଯେଉଁ 5 ଇୟର୍ସ ପାଇଁ କମିଟମେଣ୍ଟ, ସେଇଟା ଦୁଇଟା ଅଲଗା ଅଲଗା ଜିନିଷ। ସେଇଟା ଲଙ୍ଗ ଟର୍ମ ନ୍ୟାସନାଲ୍ ପର୍ସପେକ୍ଟିଭରେ ଗୋଟେ ଗେମ୍ର ବ୍ରାଣ୍ଡ ବିଲ୍ଡିଂ ପାଇଁ ଇନଭେଷ୍ଟ କରାହେଉଛି। ସୋ ସେଥିରେ ଆଜି ନହେଲେ କାଲି ଓଡ଼ିଶାକୁ ରିଟର୍ନ ମିଳିବ ଯଦି ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା। ସୋ ଦୁଇଟାଙ୍କ ଦେଖିବାର କିଛି ଲଜିକ୍ ନାହିଁ, କିନ୍ତୁ ଆମକୁ ଦୁଃଖ ହେବାଟା ସ୍ୱାଭାବିକ, କାରଣ ଆମର ତିନି ଜଣ ଟ୍ୟାଲେଣ୍ଟେଡ୍ ପ୍ଲେୟାର ଯେଉଁଙ୍କ ଦକ୍ଷତା ଅଛି, ଅନ୍ତତଃ କ୍ୟାମ୍ପରେ ରହିବା ଦରକାର ଥିଲା। କ୍ୟାମ୍ପରେ ନ ରହିବାଟା ଓଡ଼ିଆଙ୍କ ପ୍ରତି ମୁଁ ଅପମାନ ବୋଲି କହିବି।
କିନ୍ତୁ ପବ୍ଲିସିଟି ଆଉ ପ୍ରମୋସନ ଆମେ କରୁଛନ୍ତି, ଆମ ଲକ୍ଷ୍ୟଟା ପ୍ରକୃତରେ କ'ଣ ରହିଲା? ଆମ ପିଲା ସେଠି ନାହାନ୍ତି ବର୍ତ୍ତମାନ ସମୟ।
ନାଇଁ, ସେଟା ଆପଣ ସେଟା ନ୍ୟାସନାଲ୍ ପର୍ସପେକ୍ଟିଭ ଦେଖିବେ। ଆପଣ ଦେଖନ୍ତୁ, 11 ଜଣ ପ୍ଲେୟାର ଖେଳିବେ ଆପଣଙ୍କର ଫାଇନାଲ ଲିଗ୍ରେ, ସବୁ ଷ୍ଟେଟ୍ରୁ ପ୍ଲେୟାର ରହିପାରିବେନି ଯଦି, କିନ୍ତୁ ଆଉ ସବୁ ପ୍ଲେୟାର, କିନ୍ତୁ ସବୁ ଆସୋସିଏସନର କିନ୍ତୁ ଷ୍ଟେକ୍ ଅଛି ହକି ଇଣ୍ଡିଆରେ।
ଆଜ୍ଞା,
ତେଣୁ ଆମେ ସେଟା କହିପାରିବାନି, ସେଟା କହିବାଟା ମୋ ମତରେ ମ୍ୟାଚୁର ହେବନି।
ବୋଧହୁଏ ଓଡ଼ିଶା ସରକାର ଆମ ପ୍ଲେୟାର ମାନଙ୍କୁ ନଜରରେ ରଖିକି ହୁଏତ ଏତେ ଉତ୍ସାହିତ ହେଉଛନ୍ତି।
ନାଇଁ, ଆମକୁ ଦେଖନ୍ତୁ, ଆମକୁ ପଇସା ଗଲେ ହକି କି ହକିର ବ୍ରାଣ୍ଡ ବଢ଼ିଲେ ସବୁ ଦେଶ ରାଜ୍ୟ ଲାଭବାନ ହେବେ। ମାନେ ଆଜି ନହେଲେ କାଲି over the periods of 5 years ଲାଭବାନ ହେବେ, ଆମ ଟୁରିଜିମର ବେନିଫିଟ୍ ହେବ, ସ୍ପୋର୍ଟସ କ୍ୟାପିଟାଲ ହିସାବରେ ଭୁବନେଶ୍ୱର ଗ୍ରୋଥ ହେବ, ଆପଣଙ୍କର ରେଭିନ୍ୟୁ ଜେନେରେସନ୍ ହେବ, ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାପ୍ରେ ଓଡ଼ିଶା ସ୍ଥାନ ପାଇବ। ସୋ ଏ ପ୍ରକାର ବେନିଫିଟ୍ସ ବି ଅଛି।
ଇଏ ପ୍ରକୃତରେ ଲକ୍ଷ୍ୟ ଥିଲା କି ଶ୍ରୀଯୁକ୍ତ ମହାନ୍ତି ଯେ ଆମ ଯୋଉ ଓଡ଼ିଶା ସରକାରଙ୍କର ଯୋଉ ହକି ମନସ୍କ ହବା ବା ଖେଳ ମନସ୍କ ହବା, ହକିକୁ ଏତେ ପ୍ରୋତ୍ସାହିତ କରିବା ବା 5 ବର୍ଷ ପାଇଁ ସ୍ପନ୍ସରସିପ୍, ଇଏ ପ୍ରକୃତରେ ଲକ୍ଷ୍ୟ ଥିଲା?
ନାଇଁ, ସିଏ ଯାହା କହିଲେ ସବୁ ସେ ଗୋଟେ ଦୁଇଟା ଅଲଗା କଥା। ଦେଖନ୍ତୁ, ଆମ ଏଇ ନିରାଶବାଦ ମଧ୍ୟରେ ମଧ୍ୟ ଏତିକି ଆଶା ଆସୁଛି ଯେ ଆମର 4-5 ଜଣ ମହିଳା ମାନେ ୱିମେନ୍ ଟିମ୍ରେ ସେମାନଙ୍କ ସ୍ଥାନ ପକ୍କା କରି ରହିଛନ୍ତି।
ଆଜ୍ଞା,
ଏବେ ଗତକାଲିର ନ୍ୟୁଜ୍ ହେଉଛି 5 ଜଣ ଓଡ଼ିଆ ଜୁନିୟର ଟିମ୍ ପାଇଁ କ୍ୟାମ୍ପକୁ ପାଇଛନ୍ତି। ଇଏ ଯେଉଁ ଗୋଟେ ପ୍ରୋସେସ୍ ଜାରି ରହିଛି, ଯେଉଁ ଆମର ଯେଉଁ ଯାହାକୁ କୁହାଯାଉଛି ଯେ ବର୍ତ୍ତମାନ ଯେଉଁଟାକୁ ପଞ୍ଜାବକୁ ଆଗରୁ କହୁଥିଲେ ଗୋଟେ ସଂସାରପୁର ଗାଁ ଥିଲା, ସେଠି ଅଲମ୍ପିଆନ୍ ବାହାରୁଥିଲେ।
ଆଜ୍ଞା,
ଆମର ସେଇ ଯେଉଁ ସଉନାମରା ଗାଁ ଯେଉଁଠୁ ଦିଲ୍ଲୀପ ବାହାରିଛନ୍ତି, ସୁଭଦ୍ରା ପ୍ରଧାନ ଭାରତୀୟ କ୍ୟାପ୍ଟେନ୍ ବାହାରିଛନ୍ତି, ଏ ଦୀପସାନ ବି ଘର ବି ସେଇ ସଉନାମରା, ନୀଲମର ବି ସେଇ ଗାଁ ସଉନାମରା।
ଆଚ୍ଛା,
ତେଣୁ ଯେଉଁ ହକିର ଯେଉଁ ଏନ୍ତୁଡ଼ିଶାଳ ବା କୁହାହେଉଛି ବା ଯେଉଁଠୁ ବାହାରୁଛନ୍ତି ପିଲା, ସେଥିପାଇଁ ଏ ବ୍ରାଣ୍ଡିଂଟା ଦରକାର ଓଡ଼ିଶାକୁ। କାହିଁକି ଆପଣ ଜାଣିଥିବେ, ଗତ ସଂସ୍କରଣ ଆର୍ଜେଣ୍ଟିନାରେ ହେଇଥିଲା ୱାର୍ଲଡ଼ କପ୍ ହକି, ସେଠି ଆଭରେଜ ଆଟେଣ୍ଡାନ୍ସ ଥିଲେ 5000ରୁ 6000।
ଆଜ୍ଞା, ଆଜ୍ଞା,
ଯେଉଁ ହକିର ଯେଉଁ କ୍ରେଜ୍ ରହିଛି ଭାରତରେ ବା ପର୍ଟିକୁଲାରଲି ଓଡ଼ିଶାରେ, ଟ୍ରାଇବାଲ ବେସ୍ଡ ଫେସ୍ଟା ଯେଉଁ ରହିଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତେଣୁ ହକି ପ୍ରତି ଯେଉଁ ଆଟ୍ରାକ୍ସନ୍ ହେଉଛି, ବ୍ରାଣ୍ଡିଂଟା ଦରକାର ଥିଲା ଆସନ୍ତା ଦିନରେ।
ଇଏ ପ୍ରକୃତରେ ଦେଖୁଛନ୍ତି କି କିଛି ମାଡ଼ ଖାଇବ କି ଯେ ଆମେ ଯଦି କହିବା ଗ୍ୟାଲେରୀ କଥା,
ନାଇଁ, ମାଡ଼ ଖାଇଲା ଭଳିଆ ଲାଗୁନି, କାରଣ ସେ କ୍ରେଜ୍ଟା ରହିବ, କିନ୍ତୁ ଦୁଃଖଟା ରହିବ ଦର୍ଶକମାନଙ୍କ ମଧ୍ୟରେ, ସେମାନେ ତାଙ୍କ ନିଜ ଖେଳାଳିକି ଦେଖିପାରିବେନି ପଡ଼ିଆ ଭିତରେ, ସେ ଦୁଃଖଟା ରହିବ।
ଯେହେତୁ ଲୋକାଲ ବୟ ନଥିବେ?
କିନ୍ତୁ ଆଦା କିଛି ଏଫେକ୍ଟ କରିବ କ୍ରାଉଡ଼ ରେସ୍ପନ୍ସରେ କିମ୍ବା ଅର୍ଗାନାଇଜେସନାଲ ସେଟଅପ୍ରେ, ସେଇଟା ମୋତେ ଲାଗୁନି କିଛି ଏଫେକ୍ଟ ପଡ଼ିବ ବୋଲି।
ଇଏ ପ୍ରକୃତରେ ଶ୍ରୀଯୁକ୍ତ ରଥ, ଯୋଉ ପିଲାମାନେ ହକି ମନସ୍କ ଅଛନ୍ତି ବା ସୁନ୍ଦରଗଡ଼ର ଯଦି କଥା କହିବା, ସେମାନଙ୍କ ପ୍ଲେୟାର ଯେତେବେଳେ ନାହାନ୍ତି ସେମାନଙ୍କୁ ହତୋତ୍ସାହିତ କରିବ କି?
ନାଇଁ, ଏଇଟା ହତୋତ୍ସାହିତ କରିବନି। ମୋତେ କାହିଁ ଲାଗୁନି ଏତେ ବଡ଼ ଘଟଣା, କାରଣ ଆମର ବହୁତ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଅଲରେଡ଼ି ଆମ ପ୍ଲେୟାର ଖେଳି ସାରିଛନ୍ତି। ମାନେ ୱାର୍ଲଡ କପ୍ କୁହନ୍ତୁ, ଆପଣ ଏସିଆଡ଼ କୁହନ୍ତୁ, ଅଲମ୍ପିକ୍ କୁହନ୍ତୁ, ବଡ଼ ବଡ଼ ପ୍ଲେୟାର ମାନେ ଓଡ଼ିଶାରୁ ଖେଳି ସାରିଛନ୍ତି। ନ୍ୟାସନାଲ ଲେଭେଲରେ ଓଡ଼ିଶାର ଷ୍ଟେକ୍ କ'ଣ ସମସ୍ତେ ଭଲ ଭାବେ ଜାଣନ୍ତି।
ଜାଣନ୍ତି।
ସୋ ଇଏ ଗୋଟେ ଛୋଟିଆ ଇଭେଣ୍ଟ, ମେ ବି ତାଙ୍କ ଫର୍ମେସନରେ ଷ୍ଟେକ୍ ହେଉନଥିବ କିମ୍ବା ଆଉ କାହାର ମେଡ଼ିକାଲ ରିପୋର୍ଟସ୍ କିଛି ଥାଇପାରେ ନେଗେଟିଭ୍, କିମ୍ବା କିଏ ଫିଟନେସ୍ ଟେଷ୍ଟରେ ପାସ୍ ହେଇନଥିବ, ତାର ବିଭିନ୍ନ ରିଜିନ୍ ଥାଇପାରେ।
ଜାଣିପାରୁନି।
ତ ଇଏ କ୍ଲିୟର କରିବା ଦରକାର।
କ୍ଲିୟର କରିବା ଦରକାର, କିନ୍ତୁ ତା ଭିତରେ କେତେଟା ପ୍ରାଇଭେସି ଷ୍ଟେଟମେଣ୍ଟ ବି ଅଛି। ସପୋଜ ଯଦି କୌଣସି ଲୋକ ମେଡ଼ିକାଲି ଫିଟ୍ ନଥିବ, ତାକୁ ଯଦି ଆପଣ ଡିକ୍ଲେୟାର କରୁଛନ୍ତି, ତା ବିଷୟରେ ହୁଏତ ତାକୁ ନେଗେଟିଭଲି କ୍ୟାରିୟରକୁ ଆଫେକ୍ଟ କରିପାରେ।
ଆଚ୍ଛା,
ତେଣୁ ଏଇଟା ଗୋଟେ ମୋତେ କାହିଁ ଲାଗୁନି ଏତେ ବଡ଼ ଫ୍ୟାକ୍ଟର ଯେ ଆମେ ଗେମ୍କୁ ଇଏ ଆଫେକ୍ଟ କରିବ।
ଓକେ, ଆମେ କଥା ହେବା ଯେ ପ୍ରକୃତରେ ଯୋଉ ଖେଳାଳିମାନେ ବର୍ତ୍ତମାନ ସମୟରେ ଖେଳୁଛନ୍ତି ବା ଆଗକୁ ବଢୁଛନ୍ତି, ସେମାନଙ୍କୁ ପ୍ରକୃତରେ କିଛି ଇମ୍ପାକ୍ଟ ପକେଇବ କି ଯଦି ଦେଖିବା। ଟିକେ ଶୁଣି ନେବା ଲାଜରୁସ୍ ବାର୍ଲା ଏହା ଉପରେ କଣ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଏଇଟା ତ ବହୁତ ଦୁର୍ଭାଗ୍ୟ କଥା ଆଉ ବହୁତ ଖରାପ ବି ଲାଗୁଛି। ମାନେ ନିଜ ମାଟିରେ ହେଉଛି, ନିଜ ମାଟିରେ କ୍ୟାମ୍ପ ହେଉଛି ଆଉ ଓଡ଼ିଶା ପିଲା କେହି ନାହାନ୍ତି ଏଠି। ଆଣ୍ଡ that ସବୁଠୁ ବଡ଼ କଥା ଦୁଃଖ ଲାଗୁଛି ଯେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହକି ଇଣ୍ଡିଆକୁ ସ୍ପନ୍ସର କରିଛି ଫର୍ 5 ଇୟର୍ସ ଆଣ୍ଡ ଏବେ ରିସେଣ୍ଟଲି ଆମ ପିଲା ସେଠିକି ନାହାନ୍ତି, ମାନେ ଓଡ଼ିଶାର ପିଲା କେହି ନାହାନ୍ତି। ଆଉ ଏହାଠୁ ଦୁର୍ଭାଗ୍ୟ ଆଉ କ'ଣ ଆମେ ଭାବିବୁ? ଆମ ଓଡ଼ିଶା ପାଇଁ ହିଁ, ଡେଭଲପମେଣ୍ଟ ପାଇଁ ହିଁ ଏତେ ସ୍ପନ୍ସର କରାହେଉଛି, ଖର୍ଚ୍ଚ କରାହେଉଛି। ତ ନିଶ୍ଚୟ ଗୋଟେ ଭଲ ଡିସ୍କସ୍ କରିବା କଥା ହକି ଇଣ୍ଡିଆ ସହିତ କି ଆମ ପିଲାଙ୍କୁ ଆଟଲିଷ୍ଟ କିଛି ଚାନ୍ସ ଦିଆଯାଉ।
ଶ୍ରୀଯୁକ୍ତ ମହାନ୍ତି, ଶୁଣିପାରୁଥିଲେ ଲାଜରୁସ୍ ବାଲାଙ୍କ ପ୍ରତିକ୍ରିୟା, କହୁଥିଲେ ଇଏ ସବୁଠୁ ବଡ ଦୁଃଖର କଥା ଯେ ଆମେ 5 ବର୍ଷ ପାଇଁ ସ୍ପନ୍ସରସିପ ନେଇଛନ୍ତି କିନ୍ତୁ ଆମ ପିଲା କେହି ନାହାନ୍ତି।
ଲାଜରୁସ୍ ତ ନିଜେ ସବୁଠୁ ବଡ଼ ସଫର କରିଛି, କାରଣ ତା କ୍ୟାରିୟର ଯେଉଁ ଅଧାରୁ ବନ୍ଦ ହେଇଗଲା। ଦିଲୀପ ଯେମିତି 12-13 ବର୍ଷ ଖେଳିଲେ ଭାରତୀୟ ଦଳରୁ, ଲାଜରୁସଙ୍କର ଇକ୍ୱାଲି ଟ୍ୟାଲେଣ୍ଟେଡ଼।
ହୁଁ
ସବୁ ଏକ୍ସପର୍ଟ କହୁଥିଲେ ଦୁଇ ଜଣଙ୍କୁ 19-20 କିଏ କାହାକୁ କେତେବେଳେ ବେଟର କହିବ କହିହେବନି।
ହୁଁ
ତାଙ୍କ କ୍ୟାରିୟର ବି ଏମିତି ମଝିରୁ ବନ୍ଦ ହେଇଯାଇଥିଲା।
ହୁଁ
ତେଣୁ ସିଏ ନିଶ୍ଚୟ as a former Olympian, as a hockey player ଓଡ଼ିଶାର, ସିଏ ନିଶ୍ଚୟ ସବୁଠାରୁ ବେଶୀ ଦୁଃଖ ଅନୁଭବ କରୁଥିବେ ଯେ ତାଙ୍କରି ଏରିଆର ପିଲା ଯେଉଁମାନେ କି ସର୍ବଶ୍ରେଷ୍ଠ କ୍ଷେତ୍ରରେ, ଏକଦମ ଶୀର୍ଷ କ୍ଷେତ୍ରରେ ନାଁ କମେଇଛନ୍ତି ଏବଂ ଭଲ ଫର୍ମରେ ଅଛନ୍ତି।
ହୁଁ ହୁଁ
ସେ ଫର୍ମ ଯାହା କହୁଥିଲେ, ଗୋଟେ ଷ୍ଟ୍ରାଟେଜି ହୁଏ ବଡ଼ ବଡ଼ ଗେମ୍ରେ, କେତେ ଜଣଙ୍କ ଇଞ୍ଜୁରିକି ଲୁଚେଇକି ରଖା ହୁଏ, କାରଣ ଆମ ସେ ଯେଉଁ ଏଗେନଷ୍ଟ ଯେଉଁମାନେ ଷ୍ଟ୍ରାଟେଜି କରନ୍ତି ଅପୋନେଣ୍ଟ ଟିମ୍, ଗୋଟେ ପର୍ଟିକୁଲାର ପ୍ଲେୟାର ଧର ଭଲ ଫରୱାର୍ଡ଼, ତାକୁ କେମିତି ଅଟକେଇବେ, ତାର
ହୁଁ ହୁଁ ହୁଁ
ମାର୍କ କରିବେ, ମାର୍କିଂ
ଇଭିନ୍ ଇଞ୍ଜୁରି ଥିଲେ ସେଟାକୁ କନସିଲ୍ କରି ରଖାଯାଏ, କାରଣ ସେଟା ଜଣାଯାଏନି ଅପୋନେଣ୍ଟକୁ।
ଆଚ୍ଛା, ହୁଁ
ଏବଂ ଏମିତି ସବୁ କେତେ ଗୁଡ଼ିଏ ଷ୍ଟ୍ରାଟେଜି ରହିଛି, କୋଚ୍ କେଉଁ ଷ୍ଟ୍ରାଟେଜିରେ କ'ଣ କରିଛନ୍ତି। କିନ୍ତୁ ଗୋଟେ ସାମଗ୍ରିକ ଭାବେ ଦେଖିବାକୁ ହେଲେ ଏଇଟା ଓଡ଼ିଶା ଦର୍ଶକମାନେ।
ହୁଁ କିନ୍ତୁ ଯଦି ହକି ଇଣ୍ଡିଆ ସିଲେକ୍ସନ କମିଟି ୟାର ସ୍ପଷ୍ଟୀକରଣ ଦବ ତ ତାହେଲେ ଷ୍ଟ୍ରାଟେଜିକ ତ ଆଉଟ୍ ହେଇଯିବ।
ମୁଁ ଏଥର ଆଉ ଗୋଟିଏ କଥା ମୋର ଅଛି ଯେ ଭାରତରେ ବର୍ତ୍ତମାନ ଓଡ଼ିଶାରୁ ଦୁଇ ଜଣ ପଦ୍ମଶ୍ରୀ, ପ୍ରାୟ 4-5 ଜଣ ଅର୍ଜୁନ ଆୱାର୍ଡ଼ି, କେତେ ଜଣ ଅଲମ୍ପିଆନ୍ସ, 22-23 ଜଣ ଇଣ୍ଟରନ୍ୟାସନାଲ ସେଲିବ୍ରେଟେଡ୍ ପ୍ଲେୟାର୍ସ, ଜଣକୁ ମଧ୍ୟ ଗୋଟେ ନ୍ୟାସନାଲ୍ ସିଲେକ୍ସନ୍ କମିଟିରେ ରଖାଯାଉନି।
ହୁଁ ଆଜ୍ଞା, ହୁଁ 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 ଆଚ୍ଛା, ଇଏ ଦୁଃଖ ବି ଅଛି।
ଯେଉଁଠାରେ ଗୋଟେ କ୍ରିକେଟର ଅଛି, ତାଙ୍କର ଗୋଟେ ରିଜିଓନାଲ ବେସିସ୍ରେ ସିଲେକ୍ସନ୍ କମିଟିରେ ରହନ୍ତି ଇଚ୍ ରିଜିଅନ୍ରୁ, ଜୋନ୍ରୁ।
ହୁଁ
ହକି ଇଣ୍ଡିଆ ସେମିତି କାହିଁ କରୁନି? ଏତେ ଏଫିସିଏଣ୍ଟ ଏବଂ ବଡ଼ ପ୍ଲେୟାର ରହିକିରି ମଧ୍ୟ, ଏକ୍ସପିରିଏନ୍ସ ପ୍ଲେୟାର, ଓଡ଼ିଶାରୁ ଯଦି ଜଣେ ସିଲେକ୍ସନ୍ କମିଟିରେ କିଏ ଥାନ୍ତା, ଆମେ କିଛି କରିପାରନ୍ତୁ, ସେ ଦାବି
ଓକେ
ଦାବି କରିପାରିବେ।
ରଖିପାରିଥାନ୍ତେ।
ଓକେ, କିନ୍ତୁ ସେ ତ ରଥ ଇଏ ପ୍ରକୃତରେ ଖେଳାଳିମାନଙ୍କ ଉପରେ ଇଫେକ୍ଟ ପକେଇବ କି ନାହିଁ ଆଗାମୀ ସମୟରେ?
ସେଇଟା ବି ନାହିଁ।
ନିଶ୍ଚୟ ତାଙ୍କୁ ଟିକେ ଡିମୋଟିଭେଟ୍ କରିବ, ଡିମୋରାଲାଇଜ୍ ନ କରିବ, ଡିମୋଟିଭେଟ୍ କରିପାରେ।
ହୁଁ ହୁଁ
ଅନ୍ତତଃ ସେମାନେ ଚାହୁଁଥିବେ ନିଜ ହୋମ୍ ଗ୍ରାଉଣ୍ଡରେ ଓଡ଼ିଆ ଦର୍ଶକଙ୍କ ଆଗରେ କରତାଳି ବା ବାହା ବାହା ଆଗରେ ଖେଳିବା ପାଇଁ।
ବେଶୀ କାହାକୁ କରିବ ବୋଲେ ଅମିତ ରୋହିଦାସକୁ ନିହାତି।
ମାନେ ଯେ ତିନି ଜଣ ଯାକ ମୋତେ ଲାଗୁଛି କରିବ ସମସ୍ତଙ୍କୁ, କିନ୍ତୁ ଆପଣଙ୍କର ଅମିତ ରୋହିଦାସ ଯେମିତି ବ୍ରୋଞ୍ଜ ମେଡାଲ ଟିମ୍ର ସଦସ୍ୟ ଥିଲେ, ସେ ନିଶ୍ଚୟ ଗୋଟେ ଡାକରା ପାଇବେ ବୋଲି ଆଶା ରଖୁଥିବେ।
ହୁଁ ହୁଁ ହୁଁ
ମୋତେ ଲାଗୁଛି ନିଶ୍ଚୟ ତାଙ୍କୁ ଯେଉଁ ଯଦି ପରବର୍ତ୍ତୀ ଗୋଟେ କ୍ୟାମ୍ପ ହୁଏ, ମୋତେ ଲାଗୁନି ଆଉ ଗୋଟେ କ୍ୟାମ୍ପ ହେବାର ସମୟ ଅଛି, କାରଣ ଇଏ ପରେ ଆଉ ହାର୍ଡଲି ମାସଟେ ଖଣ୍ଡ ରହିବ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଆଉ ୱାର୍ଲଡ କପ୍ ଭିତରେ, ମାତ୍ର ମାସଟେ କି ମାସରୁ କମ୍ ସମୟ ଅଛି।
ହୁଁ ହୁଁ ହୁଁ
ଆଉ ତା ଭିତରେ ଗୋଟେ କ୍ୟାମ୍ପ କରିବେ, ଆଉ ଥରେ ଟିମ୍ ସିଲେକ୍ସନ୍ କରିବେ, ହୁଏତ ଚାନ୍ସ ନାହିଁ।
ହୁଁ ହୁଁ ମୁଁ କଥା ହଉଥିଲି ଆଜି ଆମର କ୍ରୀଡ଼ା ସାମ୍ବାଦିକା ଶୁଭଲକ୍ଷ୍ମୀଙ୍କ ସହିତ କଥା ହଉଥିଲି, କହୁଥିଲେ ଅମିତ ରୋହିଦାସକୁ ଡକାଯାଇପାରେ ପରବର୍ତ୍ତୀ ସମୟରେ।
କିନ୍ତୁ ଯଦି କୌଣସି ପ୍ଲେୟାର ଇଞ୍ଜୁରି ହେଲେ ନିଶ୍ଚୟ ଡକାଯାଇପାରେ, କିନ୍ତୁ ଯଦି କିଏ ଇଞ୍ଜୁରି ହେଉଛନ୍ତି କୌଣସି ପ୍ଲେୟାର ବା ସେଇ ସମୟରେ ସେ ଯେଉଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଯଦି ସେଠି ସ୍ପେସ୍ କ୍ରିଏଟ୍ ହେଲା ପ୍ଲେୟାରଙ୍କ ପାଇଁ ଡକାଯାଇପାରେ।
ହୁଁ ହୁଁ
ବଟ୍ ଚାନ୍ସେସ୍ ବର୍ତ୍ତମାନ ଭାରି, ବର୍ତ୍ତମାନ କଣ୍ଡିସନରେ ବହୁତ ଗ୍ରିମ୍ ଅଛି, ମାନେ କୌଣସି ପ୍ଲେୟାରର କଲ୍ ଅଫ୍ ହେଇକି ଆସିବ ନ୍ୟାସନାଲ୍ ସିଲେକ୍ସନ୍ ଟ୍ରାଏଲ୍କୁ।
ହୁଁ
ବଟ୍ ହୋପ୍ କରିବା ଯେ ଯେହେତୁ ଓଡ଼ିଶାରେ ହେଉଛି, ଆଉ କେବଳ ଓଡ଼ିଶାରେ ହେଉଛି କିମ୍ବା ଓଡ଼ିଆ ବୋଲି ନୁହନ୍ତି, ତାଙ୍କର ବିଶ୍ୱର ଯେକୌଣସି ଜାଗାରେ ଖେଳ ହେଲେ ବି ଦୀପସାନ ଆଉ ଅମିତ ରୋହିଦାସ ଇଣ୍ଡିଆନ୍ ଟିମ୍ରେ ରହିବା ଯୋଗ୍ୟ।
ହୁଁ ହୁଁ
ତ ଆମେ ସେଇ ଚକ୍କରରେ ଆମେ ସେଇ ଚିନ୍ତା କରିବା କଥା, ଆମେ ଯେ ଓଡ଼ିଶାରେ ହେଉଛି ଦୁଇଟା ଓଡ଼ିଆ ପିଲା ଖେଳିବେ, ତାର କିଛି ମାନେ ସେ ତାଙ୍କ ପ୍ରତିଭା ପ୍ରତି ଅନ୍ୟାୟ ହେବ।
ଓକେ ଓକେ, ସିତ ମହାନ୍ତି, ଆଉ ଗୋଟେ କଥା, ଇଏ ପ୍ରକୃତରେ ଆମେ ଆବେଗରେ କହୁଛନ୍ତି କି ନା ପ୍ରକୃତରେ ଆମେ ଦାବିଦାର ଥିଲେ? ଆମେ ଯେମିତି କଥା ହଉଥିଲେ ପ୍ରଥମରୁ, ଆମେ ଦାବିଦାର ଅଛନ୍ତି ବୋଲି କହୁଥିଲେ।
ଆମେ ୟାର ଯୋଡ଼େ ଆଙ୍ଗେଲ ହେଉଛି।
ହୁଁ
ପ୍ରଥମ ଆଙ୍ଗେଲଟା ଦେଖୁଛୁ ଆମେ ଗୋଟେ ହକି ଲଭର ବା ହକି ଫ୍ୟାନ୍ ବା ହକି ଏକ୍ସପର୍ଟ ହିସାବରେ, ପିଓରଲି ଅନ୍ ମେରିଟ୍ ଏଇ ମିନିମମ୍ ଦେଇ ଦୁଇ ଜଣ ପିଲା ଇଣ୍ଡିଆନ୍ କ୍ୟାମ୍ପରେ ରହିବା କଥା।
ହୁଁ ହୁଁ
ଆଉ ଯଦି ଆମେ ଦେଖିବା ପ୍ୟାସନ୍ ଏବଂ ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ଖେଳାଳିଙ୍କୁ ଭଲ ପାଇବା ହିସାବରେ, ମୁଁ ତ ଭାବୁଛି, ମୁଁ ତ ନା ନାଇଁ, ଇଭିନ୍ ଅନ୍ ମେରିଟ୍ ମୁଁ ତ ଭାବୁଛି ଆଟଲିଷ୍ଟ 4-5 ଜଣ କ୍ୟାମ୍ପ ରଖିବା କଥା, କାରଣ ସେମାନେ ଟିକେ ମୋଟିଭେଟ୍ ହେଇଥାନ୍ତେ।
ସେ ତ ସବୁବେଳେ ଆମେ କହିବା ଆମ ପିଲା ରୁହନ୍ତୁ। ହୁଁ ହୁଁ
ବାହାର ଲାଷ୍ଟକୁ ଟିମ୍ରେ ନଥାଇ ନ ରହିପାରିଥାନ୍ତି।
ଏ ପ୍ରକୃତରେ ଏ କ୍ୟାମ୍ପଟି କେତେ ଉପଯୋଗୀ ବୋଲି ଆପଣ ଦେଖୁଛନ୍ତି? କାହିଁକି ନା ଆଗକୁ ଏସିଆନ୍ ଚାମ୍ପିଅନସିପ୍ ମଧ୍ୟ ରହୁଛି, ତାପର ସମୟରେ ୱାର୍ଲଡ କପ୍ ମଧ୍ୟ ରହୁଛି।
ଏଇ କ୍ୟାମ୍ପରେ ଦେଖନ୍ତୁ, ଏଇ କ୍ୟାମ୍ପରେ ଫିଟନେସ୍ ଉପରେ, କାରଣ fitness is a continuous process.
ହୁଁ
ଏଇ କ୍ୟାମ୍ପରେ ସେମାନେ ଷ୍ଟ୍ରାଟେଜି ଷ୍ଟଡି କରିବେ, ଅପୋନେଣ୍ଟ ଟିମ୍ସର କ'ଣ ଷ୍ଟ୍ରାଟେଜି ରହିଛି, କେଉଁ କେଉଁ ଟିମ୍ ସାଙ୍ଗେ କେମିତି ଖେଳିବେ।
ହୁଁ ହୁଁ
This is ଏଇ କାରଣ ପ୍ରି ଟୁର୍ଣ୍ଣାମେଣ୍ଟ କ୍ୟାମ୍ପ ଗୁଡ଼ାକର ବେଶୀ ସେମାନେ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତି ନା, ଫିଟନେସ୍ is a continuous, ବର୍ଷ ଯାକ ଚାଲିଥାଏ।
ହୁଁ ହୁଁ ଆଚ୍ଛା।
ଏଥିରେ mainly they decide the strategy, match strategy.
ହୁଁ Asian ଗେମ୍ସର ତ୍ରୁଟି।
ଏବଂ ନିଶ୍ଚିତ ଭାବରେ ଏସିଆନ୍ ଗେମ୍ସରେ ଆମେ ତ ସବୁଠୁ ଦେଖିଲେ ଆମର ପେନାଲ୍ଟି କର୍ଣ୍ଣର
ହୁଁ
କନଭର୍ସନ୍।
ଯେଉଁଠି 21 ଗୋଲ, 22 ଗୋଲ, 17 ଗୋଲ ଦେଇକରି ୱାର୍ଲଡ ରେକର୍ଡ଼ କରୁଛନ୍ତି, ସେଠି we are failing to convert penalty corner.
ହୁଁ ହୁଁ
ସେଇଟା ତ ଆମର ଟିଲ୍ ଡେଟ୍ ୱିକନେସ୍ ରହିଛି ଏବଂ ସେଇଆ ଉପରେ ମଧ୍ୟ କାମ କରିବେ କ୍ୟାମ୍ପ।
ହୁଁ ଏ କ୍ୟାମ୍ପଟି ସେ ଦୃଷ୍ଟିରୁ ଫାଇଦା ଦେଇଥାନ୍ତା, କିନ୍ତୁ ଏମାନେ ରହିପାରିଲେନି।
ଏମାନେ ତ ରହିପାରିଲେନି, ସେଇଟା ଗୋଟେ that has become national concern ଆଉ ନ୍ୟାସନାଲ୍ ଇସ୍ୟୁ। ସେଇଟା ଆମେ କ'ଣ କରିବା? ଆମେ ଖାଲି ଆମର ଏକ୍ସପ୍ରେସ୍ କରିପାରିବା ଆମ ଫିଲିଙ୍ଗସ୍ ଯେ as Odia, as hockey fan ଆମେ ଫିଲ୍ କରୁଛୁ ଯେ ଆମ ପିଲାମାନେ ନାହାନ୍ତି।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ରଥ, ଆମେ ଯେମିତି କଥା ହଉଥିଲେ ଯେ ପେନାଲ୍ଟି କର୍ଣ୍ଣର କଥା ସାମ୍ନାକୁ ଆସୁଥିଲା, ଆମ ଦୁର୍ବଳତାଟା ଏଇଠି ରହିଯାଇଛି ବେଶୀ ନା ଆଉ କୋଉ ଜାଗାରେ ଦେଖୁଛନ୍ତି ଆପଣ ଏ ପ୍ରଶିକ୍ଷଣ ଶିବିର ସୁଧାରିଥାନ୍ତା?
ଆଉ ଗୋଟେ ବି ଅଛି, ଆଉ ଗୋଟେ ଜାଗାରେ ବି ଅଛି, ଯେଉଁଟା ହେଉଛି ଲାଷ୍ଟ ମିନିଟ୍ରେ ଗୋଲ୍ କନସିଡ୍ କରିବା।
ଏକ୍ଜାକ୍ଟଲି।
ହୁଁ
ଯେଉଁ ଘଣ୍ଟାକର ଯେଉଁ ଖେଳ ହେଉଛି ଆଜିକାଲି 4ଟା କ୍ୱାର୍ଟର, ଆଗେ ଯୋଡ଼େ ଯୋଡ଼େ ହାଫ୍ରେ ହେଉଥିଲା। ସେ 60 ମିନିଟ୍ସର ଯେଉଁ ଷ୍ଟାମିନା ଦରକାର ଦୌଡ଼ିବା ପାଇଁ, ଯଦିଓ ଏବେ ରିପ୍ଲେସମେଣ୍ଟ ହେଉଛି, ବଟ୍ ଷ୍ଟିଲ୍ ଆମର ଡିଫେଣ୍ଡର ମାନେ ଡିଫେଣ୍ଡ କରିପାରୁନାହାନ୍ତି ଲାଷ୍ଟ 3-4 ମିନିଟ୍ସ। ଇଣ୍ଡିଆ ସବୁବେଳେ କ୍ରୁସିଆଲ ମ୍ୟାଚ୍ ମାନଙ୍କରେ ଗୋଲ୍ ବରଣ କରିକି ପରାଜୟ କରୁଛି। ତ ଏଇଟା ବି ଗୋଟେ ବଡ଼ କନସର୍ନ, ଯେଉଁଟା ଆମେ ଲାଷ୍ଟ 2 ଡେକାଡ ହେଲା ଚାଲି ଆସୁଛି। ମୋର ମନେ ଅଛି, ଯେଉଁ ଅନିଲ ଆଲ୍ଡ୍ରିନ୍ ଭଳିଆ ପ୍ଲେୟାର ଖେଳିଲା ବେଳେ ସେତେବେଳେ ଆମର ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ଜଣେ ଦୁଇ ଜଣ ଥିଲେ।
ଆଚ୍ଛା।
ସୋ ଏବେ ରୁପିନ୍ଦର ପାଲ, ସର୍ଦ୍ଦାର ସିଂ, ତିନି ଚାରି ଜଣ ଥାଇକି ବି ଯଦି ହେଇପାରୁନି, ଫର୍ମେସନ୍ ଟ୍ରାଏ କରିପାରୁନାହାନ୍ତି, ଲେଫ୍ଟକୁ ମାରିବେ କି ରାଇଟ୍ରେ କି ରାଇଟ୍ ଅପର ବକ୍ସ କି ଲୋଅର ଅପର ବକ୍ସ, ବହୁତ କାମ କରିବାକୁ ପଡ଼ିବ।
ହୁଁ ସେଠି ସୁଧାରିବାକୁ ପଡ଼ିବ ବହୁତ।
ଆକ୍ଚୁଆଲି ଦୁଇଟା ମେଜର କନସର୍ନ ଆଉ ଏଇଟା ଏଭର ପରସିଷ୍ଟିଂ କନସର୍ନ ଆପଣ କହିପାରିବେ।
ହୁଁ
ଆପଣ ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ଏସିଆନ୍ ଗେମ୍ସରେ ଯେଉଁ ଜାପାନ ଯେଉଁ ଲାଷ୍ଟ ପେନାଲ୍ଟି କର୍ଣ୍ଣରରେ କନଭର୍ଟ କଲା ଗୋଟେ ଭ୍ୟାରିଏସନରେ, ସେଇଟା ମୁଁ ପୃଥିବୀରେ ବିରଳ ଏମିତିଆ ଆଉ ଆଉଟଷ୍ଟାଣ୍ଡିଂ।
ଆଜ୍ଞା, ଆଉଟଷ୍ଟାଣ୍ଡିଂ।
ପୁରା ଭ୍ୟାରିଏସନ୍ କରି ତାକୁ ପାସ୍ ଦେଲା ପରେ ସେ ରିଭର୍ସରେ ମାରିକି ଗୋଲ ଦେଇଛନ୍ତି ଜାପାନିଜ ପ୍ଲେୟାର।
ଓକେ, ସେ ଦିଗରେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଲାଷ୍ଟ କମେଣ୍ଟସ୍ ଆପଣଙ୍କଠୁ ନେବି ଯେ ରାଜ୍ୟ ସରକାର କିଛି ଦାବି କରିବା ଦରକାର କି, ଯେହେତୁ ଆମ ଖେଳାଳିମାନେ ନାହାନ୍ତି ବା ଦାବିଦାର ସତ୍ତ୍ୱେ ସେମାନଙ୍କର ପ୍ରତିଭା ଅଛି ତା ସତ୍ତ୍ୱେ ନ
ଏଥିରେ ରାଜ୍ୟ ସରକାରଙ୍କର ଦାବିଟା
ହକି ପ୍ରେମୀମାନେ ଏ କଥା ବି କହିବାକୁ ଆରମ୍ଭ କଲେଣି,
ଯୁକ୍ତିଯୁକ୍ତ ହେଉନି। ରାଜ୍ୟ ସରକାର କ'ଣ ଦାବି କରିବେ? ସିଏ ଯେତେବେଳେ କହିବେ ଯେ ଆମେ we are select, ନାଇଁ, ସେ ଦାବିଟା ଏତେ ଯୁକ୍ତିଯୁକ୍ତ ହେବ ନାହିଁ।
ଆମେ ଆୟୋଜନ କରୁଛୁ, ଆମ ପିଲା କମ ସେ କମ ଜଣେ ରଖ। ଆଚ୍ଛା।
କିନ୍ତୁ ସେଇଟା ଲବିଂଟା ସଦାବେଳେ ଥାଏ, ବଟ୍ ଲବିଂଟା ଏକ୍ସପୋଜ ହେଇକି ଲବିଂ ହୁଏନି।
ହୁଁ ହୁଁ
ସେଇ ଲବିଟା ରହିବା ଦରକାର ରାଜ୍ୟ ସରକାର ଏବଂ ଆମର କ୍ରୀଡ଼ାପ୍ରେମୀ ଜନସାଧାରଣ ସମସ୍ତଙ୍କର।
କିନ୍ତୁ ସିଲେକ୍ସନ କମିଟିରେ ଲୋକ ଥିଲେ ଏଇଟା ସହଜ ହେଇପାରିଥାନ୍ତା।
ସହଜ ହେଇପାରିନଥାନ୍ତା, ଆମେ ଆଟଲିଷ୍ଟ ଆଶା କରିପାରୁଥାନ୍ତେ ଟିକେ ଏତେ ଲପ୍ ସାଇଡେଡ଼ ସିଲେକ୍ସନ୍ ହୁଅନ୍ତାନି, ଆମର ଜିନିଷଟାକୁ ପ୍ରୋଜେକ୍ଟ ଠିକ୍ ଭାବରେ ହେଇପାରିଥାନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ରଥ। ଏବଂ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଓଡ଼ିଆଙ୍କୁ ଅଣଦେଖା ଏବଂ ଯେଉଁ ଜାତୀୟ ପ୍ରଶିକ୍ଷଣ ଶିବିର ହେଉଛି ସେଠି ଓଡ଼ିଆ ଖେଳାଳି ନାହାନ୍ତି ଏବଂ ତାର କାରଣ ଯଦିଓ ସ୍ପଷ୍ଟ କରାଯାଇନି, କିନ୍ତୁ ୟା ପଛରେ ଅନେକ କାରଣ କଥା ମଧ୍ୟ ଦେଖୁଛନ୍ତି। ବ୍ୟାପକ ପ୍ରତିଭା ସତ୍ତ୍ୱେ ଏବଂ ସମସ୍ତଙ୍କ ଭିତରେ ସେ ଖେଳ ଅଛି ଏବଂ ସମସ୍ତଙ୍କ ଭିତରେ ସେ ପ୍ରତିଭା ଅଛି, କିନ୍ତୁ କାହିଁକି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସାମିଲ କରାଗଲା ନାହିଁ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନ ଭିତରେ ଉଠୁଛି। ଏବଂ ହକି ପ୍ରେମୀ ମଧ୍ୟ ଏହାକୁ ନେଇ ହତୋତ୍ସାହିତ ଅଛନ୍ତି, ଯେହେତୁ ଆଗକୁ ହକି ବିଶ୍ୱକପ୍ର ଆୟୋଜନ କରୁଛି ଓଡ଼ିଶା ଏବଂ 5 ବର୍ଷର ଇଏ ପ୍ରମୋସନ ପାଇଁ ମଧ୍ୟ ଆଗକୁ ବଢ଼ୁଛି, ତା ଭିତରେ ଯେତେବେଳେ ହକି ଖେଳାଳି, ଓଡ଼ିଆ ହକି ଖେଳାଳି ୟା ଭିତରେ ନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ରଖିବା। ନମସ୍କାର।